ଏ ଭଗବାନ, ତୁ କେଡ଼େ ନିର୍ଦ୍ଦୟ, କେତେ ନିଷ୍ଠୁର ତୁ। ଏକା ସାଙ୍ଗରେ ମୋ ମା ଓ ଭାଇକୁ ମୋ ଠାରୁ ଛଡ଼େଇ ନେଲୁ। ମୁଁ କେମିତି ବଞ୍ଚିବି? କାହା ମୁହଁ ଦେଖି ରହିବି? ଏମିତି କହି ଛାତିକୁ ପିଟି କାନ୍ଦୁଛି ଭଉଣୀ। କାରଣ ଗୋଟିଏ ଦିନରେ ହିଁ ଆଖି ଆଗରେ ଚାଲି ଯାଇଛି ମା ଓ ଭାଇଙ୍କ ଜୀବନ। ଆଉ ଏହି ଛାତି ଫଟା ଦୃଶ୍ୟକୁ ଦେଖି ସହିପାରୁନି ଭଉଣୀ। ଦୁହିଁଙ୍କ ଶବ ଉପରେ ମୁଣ୍ଡକୁ ପିଟି କାନ୍ଦି ଗଡୁଛି। ହେ ଦେଖୁନାହାନ୍ତି, କେମିତି ଦାଣ୍ଡ ପିଣ୍ଡାରେ ବନ୍ଧା ଚାଲିଛି ଦୁଇ ଦୁଇଟି କୋକେଇ। ଗୋଟେରେ ମା ଶୋଇଥିବା ବେଳେ ଅନ୍ୟଟିରେ ପୁଅ ମଧ୍ୟ ଶୋଇଛି। କାରଣ ସକାଳୁ ସକାଳୁ ଦାଣ୍ଡ ପିଣ୍ଡାରୁ ଉଠିଛି ମା ପୁଅଙ୍କ ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଯେଉଁ ଖବର ଏବେ ପୁରା ଗାଁକୁ ସ୍ତବ୍ଧ କରି ପକାଇଛି। ଯିଏ ଶୁଣୁଛି ସିଏ ବି ଘଣ୍ଟେ ଆଶ୍ଚର୍ଯ୍ୟ ହୋଇ ଅନାଉଛି, କାରଣ ଏକା ସାଙ୍ଗରେ ମରି ଯାଇଛନ୍ତି ମା ଓ ପୁଅ।
5ଟା ଅଧରେ ମା ମରିଗଲା କହିଲେ। ଆମେ ହେଉଛୁ ଆମେ ନିକଟର ବନ୍ଧୁବାନ୍ଧବ। ମରିଯିବା ଯେତେବେଳେ ଶୁଣିଲୁ, ହଠାତ୍ ଆମେ ଯିଏ ଯେଉଁଠି ଥିଲୁ ସମସ୍ତେ ଏକତ୍ରିତ ହେଇକରି ଏବେ ଘରକୁ ଆସିଲୁ। ଆସିଲା ବେଳେ ତାର ମାଆଟା ଅଲରେଡ଼ି ଡେଥ୍ ହେଇଯାଇଛି। ଡେଥ୍ ହେଇଗଲା ପରେ ପୁଅଟାକୁ କାନ୍ଦି ବସିଥିଲା। ଝିଅଟା ଅବିବାହିତ, ପୁଅ ବି ବାହା ହେଇନି, କିନ୍ତୁ ପୁଅ ଅଧୈର୍ଯ୍ୟ ହେଇଯାଇଛି। ଆମେ ତାକୁ ସାହସ ଦେଲୁ, ଆମେ ସବୁ ଅଛୁ, କିଛି ପରିଚୟ ସେ ସୁନାର ସେ ଆମେ ଏକତ୍ରିତ ହେଇକରି ଆମେ କହିଥିଲୁ ଯେ ଏତିକି ବର୍ତ୍ତମାନ କୌଣସି ପ୍ରକାରର ତୋତେ ଚିନ୍ତା ନାହିଁ, ଆମେ ନିଜେ ଅଛୁ, ଆମେ ସବୁ କିଛି କରିବୁ।
ଦାଣ୍ଡ ପିଣ୍ଡାରେ ବନ୍ଧା ଚାଲିଛି କୋକେଇ। ଭୋ ଭୋ ହୋଇ କାନ୍ଦି ଗଡୁଛି ଭଉଣୀ। ସାହି ପଡ଼ିଶାଙ୍କ ଆଖିରେ ବି ଲୁହ ଶୁଖୁନି। କେମିତି ଏ ଦୈବ ଏସବୁ କଲା? ଏକା ସାଙ୍ଗରେ ମା ପୁଅକୁ ଆର ପାରିକୁ ନେଇଗଲା। ଭୋର 5ଟାରେ ମା ମୃତ୍ୟୁବରଣ କରିଥିବା ବେଳେ ଆଉ ମାଙ୍କ ମୃତ୍ୟୁ ଖବର ଶୁଣି 45 ବର୍ଷୀୟ ପୁଅ ଏସ୍ ରବି ଆଉ ସହିପାରିନଥିଲେ। ଚିନ୍ତାଗ୍ରସ୍ତ ଅବସ୍ଥାରେ ବି ତାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୁଅ ରବି ସାହି ବାସିନ୍ଦାଙ୍କୁ ମାଙ୍କ ମୃତ୍ୟୁ ଖବର ଦେବା ପରେ ଶବଦାହ କରିବା ପାଇଁ ସମସ୍ତଙ୍କୁ ଡାକିଥିଲେ। କୋକେଇ ସଜଡ଼ା ମଧ୍ୟ ହୋଇଥିଲା। ହେଲେ ପୁଅ ସାଙ୍ଗେ ସାଙ୍ଗ ଚାଲିଗଲା। ବର୍ତ୍ତମାନ ଏହି ଦୁଇ ଦୁଇଟି ଘଟଣାକୁ ନେଇ ଜୟପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ମା ପୁଅ ଚାଲିଯିବା ପରେ ବର୍ତ୍ତମାନ ଝିଅର ଦୁଃଖ ବୁଝିବ କିଏ, କେମିତି ରହିବ, ତାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ସରକାରୀ ସହାୟତା କିଛି ଯୋଗାଇ ଦେବାକୁ ଦାବି କରିଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି କି ସ୍ଥାନୀୟ ପ୍ରଶାସନ କିଛି ସହାୟତାରେ ହାତ ବଢ଼ାନ୍ତି, ତେବେ ନିହାତି ଭାବରେ ଏକାକୀ ଝିଅଟି ନିଜର ଗୁଜୁରାଣ କରିପାରିବ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆମର ଏଇ ସାଇବାଣୀ ନାନୀ, ସେ ଟିକେ ବୟସ ପ୍ରାୟ ତାଙ୍କ 180 ପାଖାପାଖି ହେବ। ସପ୍ତାହଟେ ଖଣ୍ଡ ତାଙ୍କ ଟିକେ ଅସୁସ୍ଥ ଥିଲେ। ଏଇ ଗତ ରାତିକି 5 କେତେବେଳେ ସେ ତାଙ୍କ ଦେହ ତ୍ୟାଗ କଲେ। ଆମେ ସକାଳୁ ଖବର ପାଇକି ସବୁ ଠିଆ ହେଲୁ। ତାଙ୍କର ଗୋଟେ ଝିଅ, ଗୋଟେ ପୁଅ, ସେମାନେ ଦୁଇ ଜଣ କାନ୍ଦି ବୋବେଇଥିଲେ। ତାଙ୍କୁ ବୁଝାବୁଝି କଲୁ। ଏଇ ଭିତରେ 8ଟା ବେଳକୁ ହଠାତ୍ରେ ସେ ପୁଅଟା ଆଗରେ ଗୋଟେ ଶବ୍ଦ କରିକି ରହିଗଲା ଆଜ୍ଞା। ତା ହାର୍ଟ ଫେଲ୍ ହେଲା କି ହାର୍ଟ ଚୋକ୍ କ'ଣ ହେଲା ଜାଣିପାରୁନୁ। ଏତେ ଦୁଃଖଦାୟକ ଘଟଣା।
ତେବେ ଏହି ଦୁଃଖଦ ଘଟଣାକୁ ନେଇ ଜୟପୁର ପୌର ଅଧ୍ୟକ୍ଷ କହିଛନ୍ତି କି ବର୍ତ୍ତମାନ ଉଭୟ ମା ପୁଅଙ୍କ ଶବ ସତ୍କାର ପାଇଁ ଯାହା ଆବଶ୍ୟକ ଅଛି ତାକୁ ଯୋଗାଇ ଦିଆଯିବ। ତା ସହିତ ପ୍ରଶାସନିକ ସ୍ତରରେ ଯାହା ବି ହୋଇପାରିବ ତାକୁ କରାଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।